मेरा पत्नी है, जब खाना बनाया जाता था उसको भालू चाप दिया, सिर पे लगा है इसमें और पेट में लग गए हैं, इसको बगल में लग गए हैं और ट्रीटमेंट चल रहे हैं।
ଆମର ସାଲିଆ ପଞ୍ଚାୟତ ଅନ୍ତର୍ଗତ ଝାଲବାହାଲ ଗାଁରେ ଅଗେଶ୍ୱରୀ ସାହୁ, ୱାଇଫ୍ ଅଫ୍ ଲାଲୁ ପ୍ରସାଦ ସାହୁ, ଜଣକ ସ୍ତ୍ରୀଟି ଆମର MGNREGS Majhi ଟେଙ୍ଗରେ ଝାଲବାହାଲରେ କାମ ଚାଲୁଥିଲା। ସେହି ସମୟରେ ସେ ମାନେ କାମ ଲାଗି ଯାଉଥିଲା, ସେତିକି ବେଳେ ସେ ଗୋଟେ ଭାଲୁ ଆସିକରି ତାକୁ ଆଟାକ୍ କଲା। ଆଟାକ୍ରେ ତାଙ୍କର ମୁଣ୍ଡରେ ଏବଂ ଶରୀରରେ ବହୁତ ଆଘାତ ହେଇଛି। ଆମେ ବହୁତ ଦୁଃଖିତ ସାଲିଆ ଗ୍ରାମବାସୀ ଏଇ ଭାଲୁ ଆଟାକ୍। କିନ୍ତୁ ଆମେ ପଞ୍ଚାୟତ ସମିତି ମିଟିଂରେ ଏବଂ ବହୁତ ଥର ପ୍ରଶାସନକୁ ଜଣାଇଲୁ କି ଆମ ସାଲିଆର ଯେତିକି ଅଛେ ଡଙ୍ଗର ଚାରିପାଟେ ବାଡ଼ା ଦେଇକରି ଲାଇଟ୍ର ବ୍ୟବସ୍ଥା କଲେ ଆମର ଗ୍ରାମବାସୀଟା ସୁରକ୍ଷିତ ହେବ। ବହୁତ ବାରମ୍ବାର ଜଣାଇଲେ ମଧ୍ୟ ପ୍ରଶାସନଟା ଶୁଣୁନାହିଁ। ଏଥିପାଇଁ ଏ ନ୍ୟୁଜ୍ ମାଧ୍ୟମରେ ମୁଁ ଜଣାଉଛି ଯେ ପ୍ରଶାସନ ଅନୁରୋଧ କରୁଛି କି ଏଇଟା ଯଥାଶୀଘ୍ର ହେଲେ ଆମ ସାଲିଆ ଗ୍ରାମ ପଞ୍ଚାୟତ ସୁରକ୍ଷିତ ହେବେ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।